ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ କିନି ଏଇଟା ସକାଳୁ କିନି କାଁ କହେସନ୍ ଯେ ମୋର୍ କୁକୁଡ଼ା ଏଟାକେ ଢିଲ୍ ଥିଲି ଯେ ବାହାରଲେ କିନି କହିକିରି ଦେଖିକି ଆସୁଛେଁ କହ। ଯେ ସକାଳୁ ବୋଇଲେ ହେନ୍ତା 6:30 ହେଇଯାଇଥିଲା ନ କହବ ଯେ ଗୋଟେ ଗୋଟେ କୁକୁଡ଼ା ଏମିତି ଅଛନ୍ ନ କହବ, ପୁରା ଅନ୍ଧାରେ, ସେଥିର୍ଲାଗି ମାନେ ଏଇଦିକେ ଅନ୍ଧାରେ କହୁଁ, ସେଥିର୍ଲାଗି ନି ବାହାର କରା। ଟିକେ ଟିକେ ଥଣ୍ଡା ଲାଗୁଛେ କହ, ହେନ୍ତା ବେଶୀ ଥଣ୍ଡା ବି ନି ଲାଗ୍ବାର୍ ତ ନି କହ। ଏଖେନ୍ ତ ଯେନ୍ ପ୍ରକାର ଦିଶୁଛେ ଯେ ନି କହ, ପୁରା ଧୁଙ୍ଗିଆ ଏ ସବୁଥି, ପୁରା କୁହୁଡ଼ି ଢାପି ଦେଇଛି କହ। ଏଟା ଯେତେ କୁହୁଡ଼ି ପୁରା ଢାପି ଦେଇଛେ କହ। ଆଉ କିନି ମୁଇଁ କାଁ କହେସନ୍ ଯେ କୁକୁଡ଼ା ସିଆଡ଼େ ବହରେଇ ଦେଲି ଆଉ ଏଇଟା ଆସିଲି ଆଉ କପଡ଼ା ଲତାକେ ଟିକେ ଚଉତି ଦେଲି କହବ। ଏଇଟା ଚେୟାର୍ ନେ ପଡ଼ିଥିଲା କେତେ ଦିନର କପଡ଼ା ଲତା, 2 ଦିନର 3 ଦିନର ଲେଖା କହ। ଆଉ ଏଇଟାକେ ଟିକେ ଆଗ ଚଉତି ଦେସି, ତାର୍ ବାଦ ଆଉ କାମ କବାର୍ କର୍ମା ନ କହିକିରି କହିଲି କହ। ଆଉ ଏଇଟା କାଁ କହେସନ୍ ଯେ ଦେଖୁନ୍, ବାହାରର୍ କପଡ଼ା ଲତାକେ ଚଉତି ଦେଲି ଆଉ ଏଇଟା ଆମର୍ ରୁମ୍ର ଟେବଲ୍କେ ଟିକେ ବନ୍ଧା ଚତରା କରିଦଉଛେଁ ଝାରି ଝୁରା କରି କହ। ଆଉ ଏଇଟା ବାବୁ ଆସିଲେ କହୁଛେଁ ଯେ ମୁଇଁ ଅବସ୍ଥା ହେସି। ଏଇଟା ସକାଲେ ବନ୍ଧାବାର୍ ତକ୍ ଏଇଟା ଏତ୍କି ଦିଶୁଛେ କହବ, ଆଉ ଘଡ଼ିକେ ଫେର୍ ଯେନ୍ତାକେ ହେନ୍ତା। ଆଉ କାଁ କହେସନ୍ ବାବୁ ଆମର୍ କିନି କେନ୍ ଦିକେ ବତକିବାର୍ ଲାଗି ଯାଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ବନ୍ଧଉଥିଲି ଆଉ ଏଥି ଅଟା ଭରିଥିଲି ଡ୍ରାମ୍ ଥିକେ କହ, ଅଟା ସରିଗଲା ବେଲେ ଏଇଟାକେ ଝାରି ଝୁରା ପୁରା ପରିଛା କରିଦଉଛେଁ। ଏଥି ଚାଉଲ୍ ଟିକେ ଅଛେ, ଏଟାକେ ଭରିଦେମା କହ। ଆଉ ଏଟାକେ ଏନ୍ତା ବନ୍ଧା ଚତରା ଏଇଟା କରୁଛେଁ। ଆଉ ଭିଡ଼ିଓ କିନି ବହୁତ ଦିନର ଭିଡ଼ିଓ ଏ, ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ନେଇ ଯିବାର୍ କହେବ, ବାସି ଭିଡ଼ିଓ ଗୁରା ଯେତେ ଯାଉଛେ କହେବ। ଏଇଟା ସେ ହେଇଗଲାନ 15 ଦିନ ବାଗିରେ କହ, 15 ଦିନ ଏତକା ହେଇଥିବା ଭେଲ୍ ହେ ବେଲର୍ ପାଏନ୍ ମେଘ ଟିକେ କରୁଥିଲା ନି, ହେ ବେଲର୍ ଭିଡ଼ିଓଟା ଆଏ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ଚାଉଲ୍କେ ଆନିକିରି ଏଇଟା କିନି ଡ୍ରାମ୍କେ ପୁଛି ପୁଛା ଦେଇକିରି କାଁ କହେସନ୍ ଯେ ଏଇଟା ଚାଉଲ୍କେ ଟିକେ ଭରି ଦଉଛେଁ କହେବ। ଆଉ କାଁ କହେସନ୍ ଯେ ରଖବାର୍ ତ ହେନ୍ତା ଜାଗା ନି।
जब सुनो खाली नंबर कुत्ता का नाक छुआला।
ହଁ। ତୁ କାହିଁ ଯାଇଥିଲୁ ଯେ?
ଜମିନ କରି।
ଲୋକ ବାହାରିଲା।
ଇନା ଗୋ। ଏନ୍ତା ଛୁଆଲା।
ନାକକେ ଛୁଆଁଲା ଛୋଟ କୁକୁର।
ବଡ଼।
ଆଉ ନାକକେ ଛୁଆଁଲା, ଗୋଡ଼କେ ନି କାଟି ତ?
ଏନ୍ତା ଇନା ଏନ୍ତା ଏନ୍ତା ମାରିଲେ ଏଇଟା ମୋର ପ୍ୟାଣ୍ଟ ନା ଏନ୍ତା ନାକ ଛୁଆଲା।
ଆଉ ଏଇଟା ବାବୁ ଆସିଲା ଆଉ ଦେଖିଲେ କେନ୍ତା କଥା ଲାଗଲା ଯେ ସେ ତାକେ ସକାଲୁ ନେଇ ଯିବୁ ବୋ, ନି ବତକିବ ବୋ କହିକିରି କହିଲେ ବୁଝେନି। ବଡ଼କା ପିଲା ଛୁଆ ଲେଖେ ହେଇଗଲୁ ନ କାଁ ଯେ ବତକୁଛୁ କହିଲେ ବୁଝେନି। ଆଉ କୁହୁଡ଼ି ପାକ୍ କରି ପାଏନ୍ ଟିକେ ଟିକେ ବର୍ଷିଛେ କହ, ତାକେ କେନ୍ କୁକୁରଟା ତାର୍ ନାକ୍କେ ଛୁଏଁ ଦେଲା ଯେ ସେଟାକେ ଆସିକିରି ମୋକେ କହୁଥିଲା କହବ, କାଣା ହେବା କାଁ ବୋଲିକିରି କହୁଥିଲା କହ। ବେଲେ ନାକ୍କେ ଛୁଏଁଛେ ହେଲେ କିଛି ନି ହୁଏ କହିକିରି ମୁଇଁ ତାକେ କହିଲି କହବ। କେନେ ନଖ ନୁକି ଗବି ଯାଇଥିଲେ, କେନେ ହାଲକେ ହୁଲକା ଦେଲେ ବାଏ ବାଏ କହିକିରି କହୁଥିଲେ। ତାକେ ସେଟା କେନେ ବୁଝଉଥିଲି କହ। ହେଲେ ହଉ ଗୋ ହଉ ଗୋ କହିଲା, ହେଟା ପଲେଇଗଲା। ଆଉ ଏଇଟା ଦେଖୁନ୍, ମୁଇଁ ବନ୍ଧଉଛେଁ କହବ, ବନ୍ଧେଇ ବୁନ୍ଧା ଦେସି। ମୋର୍ ଛୁଆ ଉଠିକିରି କାଁ କହେସନ୍ ଯେ ବତକି ନଦୀକିରି ଘରକେ ପଲେଇ ଆସିଲାନ। ଆଉ ଏଇଟା ତାର୍ ବୁଆଟା କହେସି ମୁଇଁ, ହେଥିର୍ ଲାଗି ତାର୍ ବୁଆ ଏଇଟା ଶୁଇଛନ୍ ନ କହେବ। ଆଉ ଥଣ୍ଡାରେ କାହିଁକି ଉଠବୁ, କାଁ କରବୁ ବୋଲିକିରି କହୁଛନ୍। ନିସ୍ତିଆ କୁଢ଼ିଆ ଲୋକମାନକେ ସବୁବେଲେ ଥଣ୍ଡା ଲାଗ୍ସି କହିକିରି କହେଲି। ଆଉ ସେଟା ଭଟରି ଭଟରିକି ଏଇଟା ମୁଇଁ ବନ୍ଧଉଥିଲି କହ। ବେଲେ ତୁଇ ଭଟରୁଛୁ, ବନ୍ଧାବାର୍ ଅଛେ ହେଲେ ବନ୍ଧା, ଭଟରି ଭଟରି ନି ବନ୍ଧା, ସେଟା ମତେ କହୁଥିଲେ କହ। ବେଲେ ମୁଇଁ କହିଲି, ତୁଇ ପୁରା ନିସ୍ତିଆ ହେଇଗଲୁ, ମୋର୍ ଛୁଆଟା ଏନ୍ତା ନିସ୍ତିଆ ହେବା ହେଲେ ଗଲା ଏ ଘର୍ ସଂସାର ଚଲବାର୍ଟା। ଘର୍ ସଂସାର ଚଲବାର୍ ମୁସ୍କିଲ୍ ଏ। ତୁମେ ତ ଯାହା ରକମ୍ କର୍ଲ କର୍ଲ, ମୋର୍ ଛୁଆ ହେଲେ ଏନ୍ତା କଲେ ଗଲା ଏ ରେ ବୁଆ କହିକିରି ମୁଇଁ ତାକେ
ଆମର୍ ବାବୁ କିନି ଉଠିକିରି ପଲେଇ ଗଲାନ ଆଉ ଇ ଲୋକର୍ ଝୁମା ନିହା ଅଛନ୍।
ଦେଖେ ଦେଇ ସାଲା କୁଦି ଛାଡ଼ିଛୁ।
ଆମର୍ ରୁମ୍କେ ବଣ୍ଡେ ବୁଣ୍ଡା ଆସିକିରି ସେ ତାର୍ ବାପାକେ କେଚର୍ କାଚର୍ କରିକିରି ଉଠେ ଉଠାକିରି ଏଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଖାର୍ କାଢ଼ବାର୍ ଲାଗି ଇଆଡ଼େ ଆସିଗଲି କହବ। ଏଇଟା ଖାର୍ କାଢ଼ୁଛେଁ କହେବ। ଆଉ ଥଣ୍ଡା ଏତେ ନି ଲାଗ୍ବାର୍, ମୋର୍ ଶାଲ୍ ଚାଦର୍ ପୁରା ରଖିଦେଲି କହେବ। ଏଇଟା ଖାର୍ କାଢ଼ିକିରି ଏଇଟା ବାସନ ବର୍ତନଟାକେ ଯେତେ ବାହାରକେ ବହରାବି ଆଉ ଫେର୍ ଏଟାକେ ଟିକେ ଚୁହ୍ଲାକେ ଘଷା ଲିପା କରବି କହ। ଆଉ ଏଇଟା ଭରେକେ ନେଇଯାଉଛେଁ, ଏଇଟା ନେତେ ନେତେ ଫେର୍ ପଡ଼ିଦେଲାନ। ବାସନ ବର୍ତନକେ ସିଆଡ଼େ ନେଲି, ନେଇକିରି ସିଆଡ଼ୁ ବି ଗୋବର ବାଲ୍ଟିଟା ଆନଲି। ଚୁହ୍ଲାକେ ଯେନ୍ତା କହିଲେ ମୁଇଁ ଟିକେ ଦେସି ଗୋବର କହେବ। ଆଉ ଚୁହ୍ଲାନେ ଟିକେ ଗୋବର ନି ଦେଲେ କିନି ପରିଛା ନି ଲାଗେ ରନ୍ଧା ବଢ଼ା। ଆଉ ଗୁରା ଯେନ୍ତା ବି ପଡ଼ିଥିବ କହ, ଟିକେ ଚୁହ୍ଲାନେ ଦେବାର୍ କଥା। ଆଉ ଏଇଟା ଚୁହ୍ଲାନେ ଘଷି ଘୁଷା ଦେଲି। ଏଇଟା ଏକ ଚୁଟିଆ ବନ୍ଧେଇକେ ନେଇଯାଉଛେଁ କହେବ ବନ୍ଢା ଚତରା। ଏଇଟା ତ ସକାଲୁ ଡେଲି ରୁଟିନ୍ କହେସିଁ ମୁଇଁ, ଏଥିର୍ଲାଗି ଏଇଟା ତ ମାଇଝି ମାନର୍ ବୁତାଏ, ଡେଲି ଡେଲି ବୁତାଏ।
ସାରିଲି କହେବ। ଏଇଟା ପୁରା ପାଏନ୍ ପାଏନ୍, ସେଥିର୍ଲାଗି ମୋର୍ ଗୁଡ଼େ ବାଇଲ୍ ଚରୁଛେ ନ କହେବ ଏଖେନ୍ ତ। ଆଉ ଘରଟା କିନି ଅନ୍ଧାରେ ବନ୍ଢାଲି ବେଲେ କିନି ଟିକେ ଜଗଲା ଥିଲା ବେଲେ ଏନ୍ତା କରିଦେଲି ସେ ଲାଇନ୍ ଠାନେ ଯେ ସେ ଲାଇନ୍ ହେଲେ ଭାଗିଦେଲା କହେବ। ଆଉ ଏଖେନ୍ ଦେଖୁନ୍, ଖରା ପୁରା କେତେ ସୁନ୍ଦର ଦେଇଦେଲା ନ କହେବ। ସେ ଯେନ୍ କୁହୁଡ଼ି ଟିକେ ଟିକେ ଥିଲା ସେଟା ନିନ ପଲେଇଗଲା। ଏଖେନ୍ ପୁରା ମସ୍ତ ପୁରା ଖରା ଦଉଛେ। ଇଟା କିନି ଇଟା କାଁ କହେସନ୍ ଯେ ମାଏଟ୍, ଇଟା ଚୁଲ୍ହା ବନାବାର୍ ଲାଗି ମାଏଟ୍ ଆନିଛନ୍, ବାବୁର୍ ବାପା ଆନିଛନ୍ କହ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ପଲେଇ ଆସିଲି ଟିକେ ବସବା ଲାଗି, ସେ ସୁର୍ ଖାଇନି ପୁରା। ଏଇଟା ଏଖେନ୍ ମସ୍ତ ଖରା ଦଉଛେ, ଖରା ଲଗା ଟିକେ ବସ୍ମା 5-10 ମିନିଟ୍ ଆଉ ଯିମା ଚାହା ପାନି କର୍ମା।
ଏଇଟା ଦେଖୁନ୍ ଆମର ଲେସୁନ୍, ଏଇଟା ଆମର ଆଲୁ, ଆଉ ଏଇଟା ପୁରା ସଫା କରିଦେଲି। ଆଉ ଏଇ ଜାଗାରେ ଆମେ ପିଆଜ ଦେଇ ଦେଇଛୁ ଟିକେ, ଏଠାନେ ଭେଣ୍ଡି ଦେଇଛେ ଆଉ ଗୁଆଁର ସାଙ୍ଗେ ଦେଇଛେ। ଭେଣ୍ଡି ଗୁଟେ ଗୁଟେ ଏଇଟା ହେଲାନ, ଲାଗୁଛି ଗୁଟେ ଗୁଟେ ଗଜା ହେଲାନ ହେଲାନ ହେଲାନ। ଗୋଟେ ଗୋଟେ ଭେଣ୍ଡି ଗଜା ଏଇଟା ହଉଛେ, ସେଟା ଦେଇଛେ।
ଗୋଟେ ଗଛ ତ ସିଆଡ଼ର ସାଇଡ୍ ନଟା ମରିଗଲା କହେବ ହେନ୍ତା ହିଁ। ଆଉ ବହୁତଟେ ବାଇଗଣ ଫଲିଥିଲା, ଲେକିନ୍ କାଁ କରବୁ, ସବୁ ଗଲା।
ବାହାରନୁ ଟିକେ ଏଇଟା ମାନେ ଖରା ତାପି ତୁପା କରି ଆସିକିରି ଇଟା ମୁଇଁ ନିଆଁ ପହଁଟଉଛେଁ କହେବ। ଏଇ ନିଆଁ ପହଁଟାବାଟା ଗୁଟେ ବହୁତ ବଡ଼୍ କାମ୍ ଆଏ ମୋର୍ ଲାଗି କହେସିଁ କହେବ। ଆଉ ଏଇଟା ଦେଖୁନ୍, ନିଆଁ ପହଁଟେଇ ସାରିଦେଲି। ଆଉ ବାବୁ କିନି ରୁଟି ଖାଇ ଖାଇକିରି ମାନେ ତାହାକେ ଅସ୍କଟ ଅମୁହାଁ ଲାଗିଯାଇଥିସି ବେଲେ ସେ କହିଲା ଯେ ମକେ ଛିଲକା ରୁଟି ବନେଇଦେବୁ କହିକିରି କହିଲା, ମାନେ ଚକୁଲି ପିଠା ବନେଇଦେବୁ କହିଲା। ମୁଇଁ ତା ଲାଗି ଚକୁଲି ପିଠାଟା ବନେଇଦେସି ଆଉ ଆମର୍ ଲାଗି ଯେନ୍ତାଟା ହେଲେ ମୋଟା ମୋଟା ଖପରା ପିଠା ଲେଖେ ପୁରା କରିଦେସି ଆଉ ବନାସି କହେବ। ଆଉ ଏଇଟା ଦେଖୁନ୍, ବନେଇ ବୁନା ଦଉଛେଁ। ସେ ତାକେ ପୁରା ତିନିଟା ଚାରିଟା ଫେର୍ ଖାଇବି କହେସି, କାଏଁ ଖାଏବା, ତିନିଟା ଥି ଅଘେଇ ଯିସି ଖାଇବା, ବୁଲିକିନି ଟିକେ ଆଏବା ଆଉ ଦିନ ଭର୍ ପିଠା ମାଗୁଥିସି। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ଗଧା ବୁଡ଼ା କରିକିରି ପଲେଇ ଆସିଲି କହେବ। ଆଉ ଏଇଟା ମୋର୍ ଶାଗ୍ ବସେଇଛେଁ। ଆଉ ଏଇଟା ବାଇଗଣ, ମୋର୍ ଗଛରୁ ବାଇଗଣ ତୁଲି ଆନିଥିଲି, ସେ ଗଛର ବାଇଗଣକେ ପୁଡ଼ାମା। ଆଉ ଏଇଟା ପୁଡ଼େଇବାର୍ ଆଗରୁ କିନି ତାର୍ ବାଇଗଣ ଥି ଟିକେ ତେଲ୍ ଲେପିଦେଲି କହବ, ଦେଇଦେଲି। ଆଉ ଏଇଟାକେ ପୁଡ଼ାମା। ଆଉ ଏଇଟା ଦେଖୁନ୍, ଆମର୍ ବାବୁ କାଁ କହେସନ୍ ଯେ ନାଚୁଛେ, ଭାତ୍ ଦେ ଭାତ୍ ଦେ କହିକିରି କହେଲା। ଆଉ ଏଇଟା ନାଚୁଛେ। ଆଉ କାଁ କହେସନ୍ ଯେ କିନି ଏଇଟା ବାବୁ କିନି ତାର୍ ବାପାର କିନି କାମ୍ କରା ଟି ସାର୍ଟକେ ପୁରା ଉଢ଼ି ଦେଇଛନ୍, ଉଢ଼ି ଦେଇଛେ କହେବ ସେ। ଆଉ ନୂଆଟେ ନୁହେଁ ଯେ ତାହାକେ ଟିକେ ଛୋଟ୍ ହେଇଗଲା କହ, ଆଉ ସେ ଉଢ଼ିକିରି ଇଟା ରକମ୍ ବନେଇ ହଉଛେ କହେବ। ଦେଖ, ଏଇଟା ବାପା ଦେଲେ ବୋଲେ ମୁଇଁ ପିନ୍ଧିଛେଁ, ଭଲ୍ ଅଛେ କିନି କହିକିରି ସେଟା କହୁଛେ ଆଉ ନାଚୁଛେ ଡେଗୁଛେ କହେବ। ହେଲେ ଏଇଟା ମୁଇଁ ଭାତ୍ ବହରଉଛେଁ, ହେଲେ ସେ କହୁଛେ ଯେ ସାରଲୁ କି ଗୋ କହିକିରି କହୁଛେ। ସେମାନେ ବାହାରକେ ପାଏନ୍ ଦୁଇ ଗିଲାସ୍ ନେଇଗଲାନ, ବା ତାର୍ ବାପା ଲାଗି ଭାତ୍ ଇଟା ନେଇ ଦଉଛେ କହେବ। ଆଉ ପାଏନ୍ ବି ନେଇଦେଲା। ଆଉ ଇଟା ମୁଇଁ ଭାତ୍ ବହରଉଛେଁ। ଏଇ ଚୁଲ୍ହା ଜାଗାଟା ଯେନ୍ ପ୍ରକାର ହେଇଛେ ଦେଖୁନ୍, ପୁରା କେନ୍ତା ଦିଶୁଛେ ଯେ। ଆଉ ଏଇଟା କିନି ସେଗୁରାକେ ଦେଇଦେଲି, ଆଉ କିନି ଏଇଟା ମୁଇଁ ବି ଖାଇବାର୍ ଲାଗି ଭାତ୍ ବସେଇଗଲି କହେବ। ଆଉ ଲାଲ୍ ଭାଜି ଥିଲା, ବହୁତ ଭଲ୍ ଲାଗୁଥିଲା। ଲାଲ୍ ଭାଜି କିନି କାଁ କହେସନ୍, ଶୁଖା ଭାତରେ ବି ସାନିକିରି ଖାଇଦେବ କହ, ବଢ଼ିଆ। ଲାଲ୍ ଭାଜି ଆଉ ପାଲକ୍ ଭାଜିକେ ପୁରା ଭିରେଇକିରି ଏଇଟା। ଆଉ ଦେଖୁନ୍, ଏଇଟା ଖାଇ ଖୁଆ ସାରଲେ ଆଉ କାଁ ରକମ୍ କରୁଛନ୍ ଯେ ଏଇଟା ସେ ବଜାର ଯାଉଥିଲେ।
ଲୋକ୍ ଦେଖ, ଗାଡ଼ି ଦେଖ, ଏଥିରେ ତ ସରିଛି।
ଯେତ୍କି ବଡ଼ ଲୋକ୍ ନିନ ସେତେ ବଡ଼ ଗାଡ଼ି ଧରିକିରି ଏଇଟା ଯାଉଛନ୍।
ଚପଲ ଖୋଲିକିରି ପଟକ ଚପଲ ଗାଡ଼ି ଷ୍ଟାର୍ଟ ଥି ଚପଲ ବି ଛିଡ଼େଇ ଦେଲା।
ଆଉ କିନି ତାହାକେ କହେସିଁ ଗାଡ଼ି ନି ନିଅ ନି ନିଅ, ନି ପାର ଷ୍ଟାର୍ଟ କରିକେ କହିଲେ ସେ ବାଧ୍ୟ ସେଟାକେ ନେସନ୍ କହେବ। ଆଉ ଏଇଟା କିନି ବାବୁର ଚାଚାର ଗାଡ଼ି କହେବ, ସବୁନୁ ସାନ୍ ଯେନ୍ଟା ଖରାପ ହେଇଗଲେ ତାଙ୍କର୍ ଗାଡ଼ି ଥିଲା। ଆଉ ଏଇଟା ଦେଖୁନ୍, ଷ୍ଟାର୍ଟ ହେଲା ବେଲେ ଏଇଟା ଫେର୍ ଯାଉଛନ୍ କେତେବେଲେ ପୁରା ଷ୍ଟାର୍ଟ। ଆଉ ଲୋକ୍ ଦେଖୁନ୍ ତ ସେ ଗାଡ଼ି ଦେଖୁନ୍, ସେଥିର୍ଲାଗି ତାହାକେ କହେସି ନି ନେବ କହିକିରି କହିଲେ ସେ ବୁଝଲେ ତ, ମାନଲେ ତ। ଆଉ ଏଇଟା ବଜାରନୁ କିନି ପଲେଇ ଆସିଲେ କହେବ, କେନ୍ତା ଷ୍ଟାର୍ଟ କଲ କହିକିରି ସେଟା କହିଲି ବୋଲେ ହେଲା କହିକିରି କହିଲେ କହ। ଆଉ ଏଇଟା ଦେଖୁନ୍, କୋବି ଆଉ କାଣା ଏଟାକେ ମୁଢ଼ି ଏନ୍ତା ଆନିଥିଲେ କହେବ। ଏଇଟା ରାନୁ ସୁକି ଆନିକେ କହିଥିଲା କହବ, ମଦ ବନାବେ କିଏ ଭେଲ୍ ଯେ ସେଟା ଆନିକେ କହିଥିଲେ କହ। କୋବି ଦୁଇଟା ବି ଏଇଟା ଆନିଥିଲେ। ଏଇଟା ବସିକିରି ତାଙ୍କେ କହୁଛେ, ତମେ ଏତ୍କି ଏତ୍କି ଆନିକି ଯେତେ କହିକିରି କହିଲେ। ତାହା ଆପନେ କିନି ଆମର୍ ଲାଗି ମାଛ୍ ନି ସରେ ଆଦି କୁକୁଡ଼ା ମାଂସ ବଏଲର୍ ଏଇଟା ଅଧା କିଲୋ ଆନି ଦେଇଥିଲେ କହେବ ମକେ ଆଉ ବାବୁ ଲାଗି। ଯେଟା ଧୋଉଥିଲୁ ଭଲ୍ ଭଲ୍ ପିସ୍ ନି ନ କହିକିରି ସେଟା ତାଙ୍କେ ଟବରି ହଉଥିଲି କହେବ। ଆଉ ଏଇଟା କାଏଁ କାଏଁ ଛଲା ଛୁଲିକିରି ଆନିଛ କହିକିରି ସେଟା କହୁଥିଲି କହେବ। ହେଲେ କାଁ ସେ କହୁଥିଲେ ଯେ ମୁଇଁ ନି ଖାଏଁ ଆଉ ତମକେ ଆନି ଦଉଛେଁ, ଏଟା ବଡ଼୍ କଥା ଏ କହିକିରି କହୁଥିଲେ କହେବ। ଆଉ କାଁଟା ଇନେ ବାନୁଛୁ ଯେ ମକେ କହୁଥିଲେ କହ ସେ। ହେଲେ କାଁ କର୍ମା, ନି ଖାଅ ବେଲେ ଆନି ଦେସ ଯେ ଟିକେ ନୁକୋଟା ଆନି ଦେତ, ଫିରି ତ ନି ଆନି ଦେଇ, ପଇସା ଦେଇକିରି ଆନ୍ଲ ବୋଲିକିରି ସେଟା ତାହାକେ କହୁଥିଲି କହ। ବେଲେ ହଁ କହିକିରି କହେଲେ କହେବ। ସେଟା ଭଟରୁଥିଲେ। ଆଉ ଏଇଟା ମୁଇଁ ଦେଖୁନ୍ କାଁ କହେସନ୍ ଧୁଇ ପୁଛିକିରି ଏଇଟା ଭାଜ୍ବାର୍ ଲାଗି ଏଇଟା ବସିଗଲି କହେବ। ମୁଇଁ ମୋର୍ ଛୁଆ ଏଇଟା ଖାଏମୁ। ମୋର୍ ଛୁଆ ତ ହେନ୍ତା ହିଁ ମନ୍ କରେନି କହ, ଭଲ୍ ଭଲ୍ ଟିକେ ଥିବା ସେ କଲଜା ଫୋପ୍ସା କାଣା କାଣା ଟିକେ ଏନ୍ତା ଥିବା ହେଲେ ଖାଏବା, ନାଇଁ ହେଲେ ନି ଖାଏଁ ବୋଲି ଦେସି, ହେନ୍ତା ଆଏ। ଆଉ ଏଇଟା ଦେଖୁନ୍, ମସଲା ଭାଜିକିରି ମସଲାକେ ସିଝବାର୍ ଲାଗି ଦଉଛେଁ କହେବ। ଆଉ ଯେ ନି ଖାଏବାର୍ ଲୋକଟା ଯଦି ଆମକୁ ଆନି ଦଉଛେ, ବହୁତ ବଡ଼୍ କଥା ରେ ବୁଆ। ଆଉ ଖାଉଥିବା ଲୋକକେ ଆନ ଆନ କହିଲେ ବି ନି ଆନ, ଲେକିନ୍ ଆମର୍ ଲାଗି ତାର୍ ବାପା ଆନି ଦଉଛନ୍, ବଡ଼୍ କଥା ଆଏ। ଆଉ ଏଇଟା ଦେଖୁନ୍, ମସଲା ଭାଜିକି ଛାଣିଛେଁ। ଆଉ କିନି ଏଇଟା ମସଲା ଭାଜୁ ଦେଲି, ଟିକେ ଯାକର ଦେଖାଲି। ଆଉ ଏଇଟା ଦେଖୁନ୍, ମାଂସକେ ଫେର୍ ଭାଜି ଦେଇଥିଲି ନ କହେବ। ଆଉ କେଡ଼େ ସୁନ୍ଦର ମାଂସଟା ହେଇଛେ କହେବ ଯେ ପିସ୍ ଭଲ୍ ନାଇଁ ନ କହେବ ଯେ ପୁରା କେନ୍ତା କେନ୍ତାଟା ଆନିଛନ୍, ଲେକିନ୍ କାଁ କର୍ମା, ଖାଏବାର୍ ଲାଗି ପଡ଼ବା। ଏଇଟା ଥିଲା ଆଜିର ଭିଡ଼ିଓ। ଦେଖୁନ୍।